ଦୈବ ସାଧିଛି ଦାଉ। ସ୍ୱାମୀଙ୍କ ମୃତ୍ୟୁ ପରେ ବେସାହାରା ପାଞ୍ଚ ପ୍ରାଣୀ କୁଟୁମ୍ବ ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପେଇଆ ପଞ୍ଚାୟତର ଏହି ଖବର ଏବେ ଚର୍ଚ୍ଚାର ବିଷୟ ହୋଇଛି।
ଅସହାୟର ଦାରୁଣ ଚିତ୍ର, ବଞ୍ଚିବା ପାଇଁ ଚାଲିଛି ସଂଘର୍ଷ, ମୁଣ୍ଡ ଉପରେ ପରିବାରର ବୋଝ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପେୟା ପଞ୍ଚାୟତର ଏ ହେଉଛି ଦୃଶ୍ୟ। ଗାଁର ଗୋବିନ୍ଦ ସିଂଙ୍କ ପରିବାର, ସ୍ତ୍ରୀ, ତିନି ଝିଅ ଓ ଏକମାତ୍ର ପୁଅକୁ ନେଇ ସଂସାର ଚାଲିଥିଲା। ପରଘରେ ବିଲବାଡ଼ିରେ କାମ କରି ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ସୁଖର ଦୁନିଆରେ ହଠାତ୍ ମାଡ଼ି ଆସିଲା ଦୁଃଖର କଳାବାଦଲ। ଦିନେ ବିଲରୁ କାମ କରି ଫେରୁଥିବା ବେଳେ ଜ୍ୱର ଆସିଥିଲା। ବହୁ ଚିକିତ୍ସା ପରେ ମଧ୍ୟ ଟିବି ରୋଗରେ ପଡ଼ି ଜୀବନ ହାରିଲେ। ଆଉ ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ଟିକିନା ଅର୍ଦ୍ଧ ପାଗଳି ହୋଇ ଜୀବନ ବିତାଉଛନ୍ତି। ବଡ଼ ଝିଅ ସପ୍ତମ ପାଠ ପଢ଼ୁଥିବା ବେଳେ ପାଠପଢ଼ାରେ ଡୋରି ବନ୍ଧା ହେଲା। ସାନ ଭାଇ ଭଉଣୀଙ୍କ ଲାଳନ ପାଳନରେ ବିତୁଛି ସମୟ।
ତା ଛୁଆ ଗୁଡାକ ହେଇ ସବୁ ଇଏ ଠିଆ ହେଇଛନ୍ତି, ତା ଘର ଦୁଆର ବି ନାହିଁ, ଆଉ ତା ବୋଉ ବି ପାଗଳି ହେଇକି ବୁଲୁଛି। କେମିତି ଟିକେ ଭଲ ରହିବେ ସେଇଟା ଆମେ ଚାହୁଁଛେ। ପରିବାର ବହୁତ ହଇରାଣରେ ଚଳୁଛନ୍ତି, ଚାରିଟା ଛୁଆ ଆଉ ତା ସ୍ତ୍ରୀ ହେଉଛି ମୁଣ୍ଡ ତାର ଦୋଷ, ଏଇରକମ ମାଗି ଯାଚିକି ଖାଉଛନ୍ତି। ଆଉ ଘର ଦୁଆର ବି ନାହିଁ, ଭାଙ୍ଗିଗଲାନି, କେମିତି ରହିବେ? ସରକାର କିଛି ସାହାଯ୍ୟ କରନ୍ତୁ। ଆଉ
ପାଞ୍ଚ ଜଣ ପରିବାରକୁ ଭରସା 25 କିଲୋ ଚାଉଳ, ତାହା ବି ପୁଣି ମାସେ ବି ଯାଉନାହିଁ। ଅଧିକାଂଶ ଦିନ ଭୋକ ଉପାସରେ ବିତୁଛି। ରକ୍ଷଣାବେକ୍ଷଣ ଅଭାବରୁ ନଡ଼ା ଛପର ଘରେ ଦିନରେ ଖରା ଓ ରାତିରେ ତାରା। ଅଧିକାଂଶ ସମୟରେ ଜୀବଜନ୍ତୁଙ୍କ ଭୟ। କେତେବେଳେ ଯେ ଅଘଟଣ ଘଟିବ କହିହେବ ନାହିଁ। ଅସହାୟ ପରିବାରକୁ ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଗୋବିନ୍ଦ ସିଂଙ୍କ ପରିବାର, ସ୍ତ୍ରୀ ସହିତ ତିନି ଝିଅ, ଗୋଟିଏ ପୁଅ। ହଠାତ୍ ଗୋବିନ୍ଦଙ୍କର ଅକାଳ ମୃତ୍ୟୁ ଘଟିଥିଲା ବେଳେ ଏବେ ସ୍ତ୍ରୀ ସମେତ ତିନି ଝିଅ, ଗୋଟିଏ ପୁଅ ବେସାହାରା ହୋଇ ଏ ଭଙ୍ଗା ଚାଳ ଘରେ ପଡ଼ି ରହିଛନ୍ତି। ନା ମିଳୁଛି ଭତ୍ତା, ନା ମିଳୁଛି ସରକାର ସହାୟତା। ଯେତେ ନିବେଦନ ଆବେଦନ କଲେ ମଧ୍ୟ ତାଙ୍କର କଥା ଶୁଣିବାକୁ ଏଠି କେହି ନାହାନ୍ତି। ଅସହାୟ ପରିବାରକୁ ସରକାର ସହାୟତା ଯୋଗାଇ ଦେବାକୁ ସବୁ ମହଲରୁ ଦାବି ହେଉଛି। ସୁରରୁ କୈଳାସ ଚନ୍ଦ୍ର ଦାସ, କଳିଙ୍ଗ ଟିଭି।